ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରୁଛି। ସେଇଟା ପିଠାର ରେସିପି। ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଇଭିନିଂର ବି ଖାଇପାରିବେ ଆଉ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଟା ବହୁତ ହେଲ୍ଦି ରହିବ। 1 ସ୍ପୁନ୍ ଘିଅରେ କେବଳ ମୁଁ ବନେଇଛି। ତ ଆପଣମାନେ ଆଉ ଥରେ ଦେଖି ନିଅନ୍ତୁ। ଏଇଟା ବନେଇବା ବହୁତ ସହଜ, ଜମା ବି ଲେଟ୍ ହେବ ନାହିଁ, କମ୍ ସମୟ ଭିତରେ ତିଆରି ହୋଇଯିବ। ଆଉ କଦଳୀ ପତ୍ର ଆପଣମାନଙ୍କର ଆବଶ୍ୟକ ପଡ଼ିବ। ଯଦି କଦଳୀ ପତ୍ର ନଥାଉଛି, ଆପଣମାନେ ହଳଦୀ ପତ୍ରର ବି ଦେଇକି ବନେଇ ପାରିବେ। ତ ହାଏ ଏଭ୍ରି ୱାନ୍, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେବା। ସେଥିରେ ଆମେ 1 ସ୍ପୁନ୍ ଘିଅ ଦେଇଦେଲୁ, ଦେଶୀ ଘିଅ। ତାପରେ ଦେଖନ୍ତୁ, ସେଥିରେ ଆମେ କାଜୁ ଅଳ୍ପ ନେଲୁ, ସେଇଟାକୁ ଟିକେ ଆମେ ଭାଜିଦେବୁ। ଆପଣମାନଙ୍କ ପାଖରେ ଯଦି କାଜୁ ଅଛି, କାଜୁ ପକାଇବେ, କାହିଁକି ପିଠାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି କାଜୁ ନଥାଉଛି, ଆପଣମାନେ ବାଦାମ ମଧ୍ୟ ପକାଇ ପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, କାଜୁ ଟିକେ ରେଡ଼ିସ୍ କଲର୍ ହୋଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲୁ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଖିସମିସ୍ ମୁଁ ଅଳ୍ପ ଟିକେ ଘିଅରେ ଦେଇଦେଲି, ସେଇଟା ମଧ୍ୟ ଭାଜି ଆଣୁଛି। ଦେଖିବେ, ଯେତେବେଳେ ଟିକେ ଫୁଲିଯିବ ଖିସମିସଟା, ସେତେବେଳେ ତାକୁ କଢ଼େଇରୁ କାଢ଼ି ଆଣିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଖିସମିସ୍ ବି ଆମର ହୋଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି, ଦେଖନ୍ତୁ। ତାପରେ କ'ଣ କରିବେ ନା, ଏଇଠି ମାନେ ପାଚିଲା କଦଳୀର ଆବଶ୍ୟକ ପଡ଼ିବ। ତ ମୁଁ ଏଠାରେ ସିଙ୍ଗାପୁରୀ କଦଳୀ ନେଇଛି। ଆପଣମାନେ ଯଦି ସିଙ୍ଗାପୁରୀ କଦଳୀ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ରହୁଛି, ତ ଆପଣ ସେଇଟା ହିଁ ନେଇପାରିବେ। ଯଦି ନ ରହୁଛି, ଆପଣମାନେ ଦେଶୀ କଦଳୀ ବି ନେଇପାରିବେ। ତ ଆପଣମାନଙ୍କ ପାଖରେ ଯେଉଁ କଦଳୀ ଆଭେଲେବୁଲ୍ ରହୁଛି, ସେଇଟା ହିଁ ନେଇପାରିବେ। ଏଇଟା ପୁରା ହେଲ୍ଦି ରହିବ ଏଇ ପିଠାର ରେସିପି। ଆଉ 1 ସ୍ପୁନ୍ ଘିଅରେ ମୁଁ ବନେଇଛି, ତ ସମସ୍ତେ ଖୁସିରେ ଖାଇବେ ଆଉ ୟୁନିକ୍ ଟେଷ୍ଟ ରହିବ। ଏଇଟା ଗୋଟେ କେରଲା ଡିସ୍, କେରଳର ଏଇଟା ଫେଭରାଇଟ୍ ପିଠା। ଏଇଟା ବ୍ରେକଫାଷ୍ଟରେ ସେମାନେ ଖାଆନ୍ତି। ତ ଏଟାକୁ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କଲି, ଦେଖିବା କେମିତି ଲାଗୁଛି। ଆପଣମାନେ ବି ଫାଷ୍ଟ ଟାଇମ୍ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ, କଦଳୀକୁ ମୁଁ ଛୋଟ ଛୋଟ କାଟିଦେଲି ଆଉ ସେଇଟାକୁ ଆମେ ଏବେ ଘିଅରେ ଭାଜିଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଘିଅରେ କଦଳୀକୁ ଭାଜିଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଭାଜୁଛି। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ଟିକେ କଢ଼ାରେ ଲାଗିଗଲା, କାହିଁକିନା ଗ୍ୟାସ୍ର ଫ୍ଲେମ୍ଟା ଟିକେ ମୋର ଅଧିକା ଥିଲା। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ନଡ଼ିଆକୁ, ଗୋଟେ ନଡ଼ିଆକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି, କୁରିକି ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ଫ୍ରେଶ୍ ନଡ଼ିଆ, ସେଇଟା ନେଇପାରିବେ। ଯଦି ଫ୍ରେଶ୍ ନଡ଼ିଆ ନଥିବ, ଆପଣମାନେ ଡେସିକେଟେଡ଼ ନଡ଼ିଆ ବି ୟୁଜ୍ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ନଡ଼ିଆକୁ ବି ଆମେ କଦଳୀ ସହିତ ଦେଇଦେଲୁ ଆଉ ତାକୁ ଟିକେ ଭାଜି ନେବୁ। ଘିଅରେ ଆମେ ଭଲ ଭାବରେ ଟିକେ ଭାଜି ନେବୁ। ଏବେ ଲକ୍ଷ୍ୟ କରନ୍ତୁ, ଭାଜି ନେଲି, କଦଳୀ ଆଉ ନଡ଼ିଆକୁ ଭାଜି ନେଲି। ତାପରେ ଆମେ କ'ଣ କରିବୁ ନା, ଆଉ ଗୋଟେ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ଦେବୁ। ଦେଖନ୍ତୁ, ମୁଁ ସେଇ କଢ଼େଇଟା ଓହ୍ଲେଇ ଦେଲି, ଆଉ ଗୋଟେ କଢ଼େଇ ବସେଇ ଦେଲି। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ଆପଣମାନଙ୍କ ପାଖରେ ଯେଉଁ ସୁଜି ଆଭେଲେବୁଲ୍ ରହୁଛି, ପତଳା ସୁଜି ଟିକେ ନେବେ, ଯେଉଁଟାରେ ଆମେ ପିଠା ବନଉ, ମଣ୍ଡା ପିଠା, ସେଇ ସୁଜି ନେବେ। ତ ସେଇ ସୁଜି ନେଇକି ତାକୁ ଟିକେ ହାଲକା ଭାଜିଦେବେ। ହାଲକା ଯେମିତି ଟିକେ କଲର୍ ଆସିବ, ତା'ର ଟିକେ ବାସ୍ନା ଆସିବ, ସେତେ ପର୍ଯ୍ୟନ୍ତ ଆପଣମାନେ ସୁଜିଟାକୁ ଭାଜିପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସୁଜିକୁ ତ ମୁଁ ଭାଜି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ, ହାଇରେ ରଖିବେ ନାହିଁ, ନହେଲେ ସୁଜି ପୋଡ଼ିଯିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସୁଜି ଆମର ହୋଇଯାଇଛି। ତାପରେ ସୁଜିଟାକୁ ମୁଁ ଗୋଟେ ପ୍ଲେଟ୍କୁ ଢାଳିଦେଲି, ଦେଖନ୍ତୁ। ତାପରେ କଢ଼େଇ ପୁଣି ଆଉ ଥରେ ବସେଇଦେଲି। ଏବେ ଲକ୍ଷ୍ୟ କରନ୍ତୁ, ଆମେ ଗୁଡ଼ ଦେବା। ଗୁଡ଼ ଆପଣମାନେ ପତଳା ଗୁଡ଼ ବି ନେଇପାରିବେ ଆଉ ଯେଉଁଟା ପିସ୍ ପିସ୍ ଥାଏ ଯେଉଁ ଗୁଡ଼, ସେଇ ଗୁଡ଼ ବି ଆପଣମାନେ ନେଇପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଗୁଡ଼ ଦେଇଦେଲୁ। ତାପରେ ଆମେ ପାଣି ଦେବୁ। ପାଣି ଆମେ ଏଠାରେ କେତେ ନେବୁ? ଆପଣମାନେ ଯେଉଁ ଗିନାରେ ମେଜରମେଣ୍ଟ କରିକି ମାନେ ପାଣିଟାକୁ ନେବେ। ଯେଉଁ ଗିନାରେ ଆପଣମାନେ ସୁଜି ଦେଇଥିଲେ, ସେଇ ଗିନାରେ ଡବଲ ପାଣି ଦେବେ। ସୁଜି ଯଦି ଗୋଟେ ଗିନା ଦେଇଛନ୍ତି, ପାଣି 2 ଗିନା ଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୁଡ଼ ସହିତ ପାଣି ଦେଇଦେଲି ଆଉ ତାକୁ ଭଲ ଭାବରେ ଏବେ ଆମେ ମେଲ୍ଟ କରିନେବୁ। ତାପରେ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହୋଇଗଲା। ଏବେ ଆମେ କ'ଣ କରିବୁ ନା, ଦେଖନ୍ତୁ, ଯେଉଁ କଢ଼େଇରେ ଆମର କଦଳୀ ଆଉ ନଡ଼ିଆ କୁରାକୁ ଭାଜିଥିଲୁ, ସେଇଥିରେ ଆମେ ଗୁଡ଼ ପାଣିଟାକୁ ଛାଣିଦେବୁ ଆମେ, କାହିଁକିନା ଗୁଡ଼ରେ ଟିକେ ଅପରିଷ୍କାର ଥାଏ, ଛାଣିଦେଲେ ବେଟର୍ ହେବ। ଦେଖନ୍ତୁ, ମୁଁ ସେଥିରେ ମିଶାଇ ଦେଲି ଆଉ କଦଳୀ ନଡ଼ିଆ କୁରା ସହିତ ଗୁଡ଼ର ପାଣିଟାକୁ ମିଶାଇ ଦେଲି। ଆପଣମାନେ ମିଠାଟା କମ୍ ଅଧିକ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଗୁଡ଼ ନାହିଁ, ଚିନି ବି ୟୁଜ୍ କରିପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୁଜୁରାତି ପକାଇଦେଲି 4-5ଟା ଭଲ ଫ୍ଲେଭର୍ ପାଇଁ, ଆଉ ଯେତିକି ଡ୍ରାଇ ଫ୍ରୁଟ୍ସ ମୁଁ ଭାଜିକି ରଖିଥିଲି, ସେଗୁଡ଼ିକ ମଧ୍ୟ ପକାଇଦେଲି। ଯେହେତୁ ମୁଁ ମିଠା ଆଇଟମ୍ ବନାଉଛି, ସେଥିରେ 1 ପିଞ୍ଚ ଲୁଣ ପକାଇବି। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଯଦି ପାଣି ଆପଣମାନଙ୍କର ଗରମ ହେଇଯାଉଛି, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ କରିଦେବେ। ତାପରେ ଯେଉଁ ସୁଜିଟାକୁ ଆପଣମାନେ ଭାଜିକି ରଖିଥିଲେ, ସୁଜିଟାକୁ ସେଇ ଗୁଡ଼ ପାଣି ସହିତ ଦେବେ ଆଉ ତାକୁ ଖଳି ଧରି ନେବେ। ଏମିତି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ସୁଜିଟାକୁ ଭଲ ଭାବରେ ଖଳି ଧରି ନେବେ। ଯେମିତି ଆମେ ମଣ୍ଡା ବନେଇଲା ବେଳେ ଖଳି ଧରୁ, ସେମିତି ଖଳି ଆପଣମାନେ ଧରି ନେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଭଲ ଭାବରେ ମିଶାଇ ଦେଉଛି, ସେଇ ଟାଇପ୍ରେ ଆପଣମାନେ ଭଲ ଭାବରେ ମିଶାଇ ଦେବେ। ତାପରେ ଆପଣମାନେ ଏଇ ପିଠାଟା ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଆଉ ବହୁତ ଟେଷ୍ଟ ରହିବ ଏଇଟା। ଏଥିରେ ଆପଣମାନେ ଗୋଲମରିଚ ପକାଇ ପାରିବେ, ପାନମହୁରି ପକାଇ ପାରିବେ। ଗୋଲମରିଚ ମୋର ପକାଇବାର ଥିଲା, କିନ୍ତୁ ମନେ ହେଲା ନାହିଁ, ସେଥିପାଇଁ ମୁଁ ଗୋଲମରିଚ ପକାଇ ନାହିଁ। ଆପଣମାନେ ଗୋଲମରିଚ ନିହାତି ପକାଇବେ, ବହୁତ ଟେଷ୍ଟ ଅଧିକା ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଲି। ତାପରେ ଢାଙ୍କା ଲଗେଇକି କିଛି ସମୟ ଆମେ ଛାଡ଼ିଦେବା। ଏବେ ଆମର ଖଳିଟା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଟିକେ ଆଉ ଥରେ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିଲା ପରେ ତାପରେ ଖଳିଟାକୁ ଆମେ ତଳକୁ ଓହ୍ଲେଇ ଆଣିବା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଖଳିଟାକୁ ଓହ୍ଲେଇ ଆଣିଲୁ। ତାପରେ ଆମେ କ'ଣ କରିବୁ ନା, ଏବେ କଦଳୀ ପତ୍ରରେ ଆମେ ଯେଉଁ ବନେଇବୁ, ସେଇଟାକୁ ରେଡ଼ି କରିବୁ। ତା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ପାଣି ଦେଇକି ଗ୍ୟାସ୍ ଅନ୍ କରିକି ବସେଇଦେଲି। ସେଥିରେ ଆମେ ଷ୍ଟିମ୍ କରିବା। ଗୋଟେ ଷ୍ଟିମର୍ ଥାଳି ରଖିଦେବେ ଷ୍ଟିମ୍ କରିବା ପାଇଁ। ତାପରେ ଲକ୍ଷ୍ୟ କରନ୍ତୁ, କଦଳୀ ପତ୍ରକୁ ମୁଁ କାଟିକି ନେଇ ଆସିଥିଲି। ତାପରେ ତାକୁ କାଟିକି ରେଡ଼ି କରିଦେଇଥିଲି। ଏମିତି ଘିଅ ଆପଣମାନେ ଲଗେଇଦେବେ କଦଳୀ ପତ୍ର ଉପରେ। ଯେତିଟା ପିଠା ଆପଣମାନେ ବନେଇବେ, ସେତିକି କଦଳୀ ପତ୍ର ନେବେ ଆଉ ତା ଉପରେ ଘିଅ ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ଟିକେ ସେକିଦେବେ, ଯାହାକି କଦଳୀ ପତ୍ରଟା ସଫ୍ଟ ହୋଇଯିବ ଆଉ ଯେତେବେଳେ ଆପଣମାନେ ପିଠା ବନେଇବେ, ସେତେବେଳେ କଦଳୀ ପତ୍ରଟା ଫାଟିବ ନାହିଁ। ଦେଖନ୍ତୁ, ମୁଁ ଯେମିତି ଗ୍ୟାସ୍ରେ ସେକି ଦେଉଛି, ଏଇଭଳିଆ ଆପଣମାନେ ସେକିପାରିବେ। ତ ଦେଖନ୍ତୁ, କଦଳୀ ପତ୍ରଟା ପୁରା ସଫ୍ଟ ହୋଇଗଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ମଧ୍ୟ ସେକିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଆପଣମାନେ ସେକିପାରିବେ। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଯେଉଁ ଖଳି ଆମେ ବନେଇଥିଲୁ, ପ୍ରସ୍ତୁତ କରିଥିଲୁ, ସେଇଟାକୁ ଆମେ କଦଳୀ ପତ୍ରରେ ଦେଇଦେବୁ ଆଉ ତାକୁ ଭଲ ଭାବରେ ସାଇଜ୍ କରିଦେବୁ। ଆପଣମାନେ ଯଦି ସ୍କୋୟାର ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେମିତି ବି ଦେଇପାରିବେ। ମୁଁ ଏଠି ଲମ୍ବାଳିଆ ଟିକେ ବନେଇବି, ସେଇଟା ଟିକେ ଭଲ ଲାଗିବ। ଦେଖନ୍ତୁ, ଏମିତି ଗରମ ଅଛି, ସେଇ ଗରମରେ ହିଁ ମୁଁ ବନଉଛି। ତ ଏମିତି ଦେଖନ୍ତୁ, ବନେଇଦେଲି। ତାପରେ କଦଳୀ ପତ୍ରଟା ଫୋଲ୍ଡ କରିଦେଲି। ଏଇଭଳିଆ ଆପଣମାନେ ସବୁ ପିଠାକୁ ବନେଇ ପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ପିଠା ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, କଦଳୀ ପତ୍ର ଉପରେ ଆମେ ଖଳି ରଖିଦେଲୁ। ତାପରେ ତାକୁ ଆମେ ଭଲ ଭାବରେ ସେଟ୍ କରିଦେବୁ। ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜ୍ ବନେଇଛି, ଆପଣମାନେ ଛୋଟ ଛୋଟ ସାଇଜ୍ରେ ମଧ୍ୟ ବନେଇ ପାରିବେ।
ଆଉ ଯଦି ସ୍କୋୟାର ସେପ୍ ଦେବା ପାଇଁ ଚାହୁଁଛନ୍ତି, ତ ସ୍କୋୟାର ସେପ୍ ବି ଦେଇପାରିବେ। ତ ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ପିଠା ବି ମୁଁ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ଏଇଭଳିଆ ଆପଣମାନେ ସବୁ ପିଠା ବନେଇ ପାରିବେ। ତ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ପିଠା ବନେଇ ନେଲି। ତାପରେ ଆମେ ଏବେ ଷ୍ଟିମ୍ କରିବୁ। ଦେଖନ୍ତୁ, ଏପଟେ ପାଣି ବି ଗରମ ହୋଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏବେ ପିଠା ଗୁଡ଼ିକ ସେଇ ଥାଳିରେ ସବୁ ରଖିଦେବି। ଏଇଟା ଟିକେ ଛୋଟ ଥାଳି ଥିଲା। ଆପଣମାନେ ଯଦି ଆପଣମାନଙ୍କ ପାଖରେ ବଡ଼ ଥାଳି ଥିବ, ଆପଣମାନେ ବଡ଼ ଥାଳିରେ ମଧ୍ୟ ଷ୍ଟିମ୍ କରିପାରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ପିଠା ଦେଇଦେଲି। ସେଇଟା ଟିକେ ବଡ଼ ଥିଲା, ତା ହିସାବରେ ଥାଳିଟା ଆମର ଛୋଟ ଥିଲା, ସେଥିପାଇଁ ପିଠା ତଳ ପିଠାଟା ଆମର ଭାଙ୍ଗିଯିବ। ତ ମୋ ପାଖରେ ବଡ଼ ଥାଳି ନଥିଲା, ସେଥିପାଇଁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ପରେ ଗୋଟେ ଯେଉଁ ପିଠାକୁ ରଖିଦେଉଛି ଆଉ ତାପରେ ଆମେ ତାକୁ ଷ୍ଟିମ୍ କରିବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସବୁ ପିଠାକୁ ସେଇ ଥାଳିରେ ଦେଇଦେଲି। ତାପରେ ଆମେ ଏବେ ଗୋଟେ କଭର୍ ଲଗେଇଦେବା, ଗୋଟେ ଢାଙ୍କା ଲଗେଇଦେବା। ଢାଙ୍କା ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ପିଠା ଭଲ ଭାବରେ ଷ୍ଟିମ୍ ହୋଇଯାଇଛି। ପ୍ରଥମେ ଟଚ୍ କରିକି ଦେଖିବେ, ଯଦି ହାତରେ ନ ଲାଗୁଥିବ ତାହେଲେ ପିଠା ଆପଣମାନଙ୍କର ପରଫେକ୍ଟ ହୋଇଯାଇଛି। ଏବେ ମୁଁ ସବୁ ପିଠାକୁ କାଢ଼ି ଆଣିଲି ଆଉ ସଜେଇକି ରଖିଦେଲି। ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.